ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ସକାଲୁ ସକାଲୁ ଦେଖୁନ୍, ଏଇଟା ଟାଇମ୍ ହେଇଛେ 6:30। ଆଉ ମୁଇଁ ଏଇଟା ବାହାରି ଗଲି ମନ୍ଦିର, ଯେନ୍ତାକି ଆପଣମାନେ ଜାଣିଛନ୍, ଆଜି ତ ହେଲା ସୋମବାର। ତ ଏଇଟା ଚାଲିଲି ମୁଇଁ ମନ୍ଦିର। ଆଉ ଆଜି ହେଲା 4 ନମ୍ବର ସୋମବାର। ତ ଏଇଟା ମୁଇଁ ସକାଲୁ ବାହାରି ଗଲି, ସବୁ କାମ ତା ସାରିକିରି ଏଇଟା ସକାଲୁ ଯାଉଛେଁ। ଆଉ ଚାଲୁନ୍ ଦେଖମା ମନ୍ଦିରରେ କେତେ ଭିଡ଼ ଅଛନ୍, କାଣା ଅଛନ୍। ତ ଏଛେନ୍ ତ ବେଶୀ ଭିଡ଼ ନି ଥିବେ, ଏଛେନ୍ ଟିକେ କମ୍ ଥିବେ। ଆଉ ଇନେ କିନି ମୁଇଁ ଭଏସ୍ ଦଉଛେଁ, କାଁଜେ କି ଏଦିନା ମନ୍ଦିରେ ସେ ଡିଜେ ଫିଜେ ସବୁ ମାନେ ଦୁଇଟା ସାଉଣ୍ଡ ଆସୁଛେ ପୁରା ଦୁଇ ଆଡ଼ୁ। ଆଦେ ଡିଜେ ବାଜୁଛେ ଏନେ ଦେଖୁନ୍। ଏଇଟା ସେ ବୋଲବମ୍ ପାର୍ଟି କିନି ଏଇଟା ବଜଉଛନ୍। ଆଉ ଇନେ ଭୋଗ ବି ଦଉଛନ୍ ବୋଧେ। ତ ଖିଚଡ଼ି ଆଉ ଆମିଲ ଖଟା କିରି ଦଉଥିଲେ ଭୋଗ, ଆଉ ଖିରି ବି। ତ ହେଟା ମୁଇଁ କିନି ଆନଲି ଫେର୍ ଦୁଇ ଦନା। ତ ଦେଖୁନ୍, ତ ଚାଲୁନ୍ ଯିମା ମନ୍ଦିର ଆଉ ପ୍ରଭୁଙ୍କର ଦର୍ଶନ କର୍ମା। ଆଉ ଦେଖୁନ୍, ଇନେ ବି କିନି ପୁରା ବାଜୁଛେ ସାଉଣ୍ଡ ଯେନି କହୁନ, ସେଥିର୍ଲାଗି ବୋଲି ମୁଇଁ ଭଏସ୍ ଦେଇ ଦଉଛେଁ। ଆଉ ମନ୍ଦିରଟା ଦେଖୁନ୍, ଦର୍ଶନ ମୁଇଁ କରି ସାରିଲି ପ୍ରଭୁଙ୍କର। ଆଉ ଇନେ ଭକ୍ତମାନେ ଫେର୍ ଦର୍ଶନ କରୁଛନ୍। ବାକି ବହୁତ କମ୍ ଭିଡ଼ ଅଛନ୍, ଭିଡ଼ ନି ନା କହିଲେ ଚଲେ। ବାକି ଇତାର୍ ପରେ କିନି ଯେନ୍ ଭିଡ଼ ହେବେ ଯେ ଆଉ ନି କହୁନ, ସେଥିର୍ଲାଗି ବୋଲିକିନି ମୁଇଁ ଜଲ୍ଦି ଆଇସି। ଆଉ ଗଲେ ଫେର୍ ତ ଜାନିଛନ୍ କେତେ କାମ୍, ସେଥିର୍ଲାଗି ବୋଲି ଜଲ୍ଦି ପଲେଇ ଆଇସି। ଆଉ ମନ୍ଦିର କିନି ସକାଲୁ ଗଲେ ହିଁ ଭଲ୍ ଲାଗ୍ସି, ଆଉ ଲେଟ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ସକାଲୁ ସକାଲୁ ପ୍ରଭୁଙ୍କର ଦର୍ଶନ କରବେ ତ ବଢ଼ିଆ ଆନନ୍ଦ ଲାଗ୍ସି ପୁରା। ଆଉ ଇନେ ଦେଖୁନ୍, ସମସ୍ତେ ଏଇଟା ପୂଜା ପାଠ କରୁଛନ୍, ଆଉ ବି ଧୀରେ ଧୀରେ ଏଛେନ୍ ଆସବେ। ଆଉ ଏଇଟା ମୁଇଁ ମନ୍ଦିରର ପରିକ୍ରମା କରୁଛେଁ। ତ ଦର୍ଶନ ତ କରିସାରିଲି, ଆଉ ପରିକ୍ରମା ଟିକେ କରିନୁ। ତ ଚାଲୁନ୍ ଫିର୍ ଦେଖୁନ୍ ଆଗକେ। ଆଉ ଏଛେନ୍ ତ ଦର୍ଶନ କରି ସାରମିଟା। ଆଉ ଦେଖୁନ୍, ସିଆଡ଼େ ନା ଯେନ୍ ଭୋଗ ଦଉଛନ୍ ଏଟା, ଆଉ ଡିଜେ ଫିଜେ ବାଜୁଛେ ପୁରା। ଆଉ ଇଆଡ଼େ ନା ହେନେ ଗୋଟେ ନଡ଼ିଆ ଦୋକାନ ବି ଅଛେ, ଯେନ୍ଟାକି କିଛି ନି ଆନଲେ ବି କିନି ଇନେ କିନି ବି ହେବା। ନଡ଼ିଆ, କଦଳୀ ସବୁ ମିଲସି, ଫୁଲ୍ ଫୁଲା। ତ ହେଟା ଦୋକାନ ଅଛେ। ଆଉ ଇଟା ପରିକ୍ରମା ଦେଖୁନ୍ କରୁଛେଁ। ତ ପରିକ୍ରମା କରି ସାରିଲେ ଆଉ ଯେତେ ମନ୍ଦିର ଅଛେ ଯିମା, ବୁଲମା, ଆଉ ତାର୍ ପରେ ଘରକେ ଯିମା। ତ ଚାଲୁନ୍। ଆଉ ଦେଖୁନ୍, ଦର୍ଶନ ତ କରି ସାରଲା, ଆଉ ଏଛେନ୍ ଇଟା ମୁଇଁ ଘରକେ ଯାଉଛେଁ। ଆଉ ଏଇଟା ଦେଖୁନ୍, ଭୋଗ ଦଉଛନ୍ ଇନେ, ଖିଚଡ଼ି ଆଉ ଆମିଲ ଆଉ ଖିରି। ତ ଚାଲୁନ୍, ଭୋଗ ନେଇକିରି ଯିମା ଘରକେ ଆଉ ଭୋଗ ଖାଏମା। ଆଉ ଦେଖୁନ୍, ମନ୍ଦିର ତ ଆସଲି, ଏଟା ପୂଜା ପାଠ ସରିଲାନ ମୋର୍ କେତେବେଲୁ ଦେଖିଲେ ଏଟା। ଆଉ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲିନ। ଆଉ ଆଜି କର୍ମା ଘାଣ୍ଟ, ଘାଣ୍ଟ କର୍ମା ଦେ। ସବୁ ପରିବା ମୁଇଁ କାଟିଦେଲିନ, ଯେତ୍କି ଥିଲା ମୋର୍ ପାଖେ ସବୁ ପରିବା କାଟି ନେଇଛେନ। ଆଉ ଏଖେନ୍ ଘାଣ୍ଟକେ ବସେଇଦେମି। ଆଉ ଏଇଟା ହେଲା ଖିରି ବସେଇଛେଁ, ଦେଖୁନ୍ ଖିରି ହେଇଗଲାନ। ଆଉ ମୁଇଁ ପ୍ଲେନ୍ଟା କରିଛେଁ, ମୁଇଁ ଗୁରସ୍ ଦେଇନି କରି, ଖାଲି ନଡ଼ିଆ ଦେଇକିରି କରିଛେଁ, ନଡ଼ିଆ ଚିନି ବାସ୍ ଏତ୍କି ଖିରି କରିଛେଁ ଏଇଟା। ଆଉ ଏନ୍ତାଟା ମତେ ପସନ୍ଦ ଲାଗ୍ସି, ଆଉ ଗୁରସ୍ ବାଲା ତ ମୁଇଁ ଖାଏ ନାଇଁ। ଆଉ ମନ୍ଦିରେ କିନି ଭୋଗ ଦେଇଥିଲେ, ହେଟା ଦେଖିଲେ, ଆଣିଥିଲି ହେଟା କ୍ଷୀରି ବି ଆଉ ଖିଚଡ଼ି ଆମିଲ କିରି। ତ ଏଟା ଅଛେ, ସେ ବି ଖାଇବେ, ମା ଖାଇଲେନ। ଆଉ ଏଟା କ୍ଷୀରି ତ ହେଲା, ତରକାରୀକେ ବସେଇ ଦେସି ମୁଇଁ ଇଆଡ଼େ। ଆଉ ଦେଖୁନ୍, ଇହାଦେ କିନି 11:30 ହେଲାନ। ଆଉ ମୋର୍ ରନ୍ଧାବଢ଼ା ଜଷ୍ଟ ସରିଲା ଏଇଟା। ଆଉ ଏଟା ଦେଖିଲେ, ତରକାରୀ କଲି, ଖଟା, ଆଉ ଆଜି ତ ଅରୁଆ ଭାତ ବିନା ଲେସୁନ ପିଆଜ। ଆଉ ଇଆଡ଼େ ମୁଇଁ ଶାଗ ବସେଇଛେଁ, ମୂଲା ଶାଗ ଖାଲି ବାଦାମ ଦେଇକିରି କରିଛେଁ। ଆଉ ପୁରା ଝାଲ ଲାଗିଲିନ। ଦେଖୁନ୍, ଏତେ ଗରମ ଲାଗୁଛେ ଯେନେ କହୁନ, ବହୁତ ଗରମ ଲାଗୁଛେ ପୁରା। ଆଉ କୃତି ତ ଅଛନ୍, ପଲେଇ ଆସ୍ବା ଆଉ ଅଧା ଘଣ୍ଟା ପରେ 12 ବଜେ। ତ ଠିକ୍ ରାନ୍ଧି ବାଢ଼ି ସାରିଛେନ, ଯାଏସିଁ ଟିକେ ଧୁଇ ଧୁଆ ହେମି। ପୁରା ବହୁତ ଗରମ ଲାଗୁଛେ, ଏତେ ଗରମ ଯେ ନାଇଁ କହନ। ତ ଆଜି ଆମର କାମ ବି ଚାଲିଛେ ସିଆଡ଼େ, ବାଥରୁମ୍ରେ ଏଟା ଟାଇଲ୍ସ ଲଗଉଛନ୍। ତ ଆଉ ହେଟା ନାଇଁ ଦେଖେନ, ମତେ ତ ପୁରା ଗରମ ଥି ପାଗଲ ଲାଗିଗଲାନ। ତ ଚାଲୁନ୍, ଆଜି ରନ୍ଧା ବଢ଼ା ସରିଲା, ଘାଣ୍ଟ ତରକାରୀ, ଖଟା ଆଉ ଶାଗ, ବାସ୍ ଏତ୍କି। ଆଉ ଦେଖୁନ୍, ଏଇଟା ଆମେ ସନ୍ଧ୍ୟା ବେଲେ ଚାଲି ବାହାରିଛୁଁ। ଆଉ କୃତିକେ କିନି ହେଟା ଉଠଲା ଆଉ ମୁଇଁ ତାକେ ଗୁରସ୍ ବିସ୍କୁଟ୍ ଖୁଆଇଦେଲି। ଆଉ ତାର୍ ପରେ ହେଟା ସାର୍ଟ ପ୍ୟାଣ୍ଟ ପିନ୍ଧେଇକିରି ମଖେଇ ମୁଖା ଦେଲି, ରେଡ଼ି କରିଦେଲି କହୁନ୍ ତ। ଆଉ ତାର୍ ପରେ ବସିଥା, ଟିଭି ଦେଖୁଥା, ମୁଇଁ ସନ୍ଧ୍ୟା ଦେସି କହିଲି। ତାର୍ ପରେ ହେଟା ସନ୍ଧ୍ୟା ଦେଲି ମୁଇଁ। ଆଉ ଏଇଟା ଆମେ ବାହାରି ଗଲୁ ବୁଲି। ତ ଏଇଟା ବାହାରି ଏଇଟା ଚାଲୁଛୁଁ ଟିକେ। ଆଉ ଏଇଟା ଦେଖୁନ୍, ପିସ୍ତା ବାଦାମ ଗଛ। ଆଉ ଏଇଟା ନା କିଛି ନୁହେଁ, ଏଇଟା କଷି ହେଇଛେ, ତାର୍ ଭିତରେ ଫେର୍ ଆହୁରି କେତେ ହେବା। ତ ଏଇଟା ତ ହେଇଛେ ଗଛ, ମାନେ ବହୁତ ଫଲିଛେ, ବହୁତ ବୋଇଲେ ହେନ୍ତି ଫଲିଛେ ନ। ଆଉ ଭିତରେ ନା ବହୁତଟେ ପୁରା ଟିକେ ବାଗିର୍ ବାହାରସି, ମାନେ କିଛି ନି ହେଇଥିବା ବେଲେ କେନୁ ବାହାରବା ନି କିନି। ତ ଏତ୍କିର ହିଁ ଏଇଟା ତ ଗୁଟେ ଗଛ ଅଛେ ଇନେ, ବାକି ସବୁ ସେ ଅଫିସ୍ ଆଡ଼େ ଅଛେ, ପୁରା ବହୁତଟେ ଗଛ ଅଛେ। ଏଇଟା ହେଲା ପିସ୍ତା ବାଦାମ କହେସନ୍ କି କାଣା ଯେ ହେ ଗଛେ। ଆଉ ଏଇଟା କୃତି ଦେଖୁନ୍, ଇଆଡ଼େ ସିଆଡ଼େ ହଉଛେ। ସେଦିନ ଗୋଟେ ଏନ୍ତା ଗୋଟେ ଡ୍ରେନ୍ଟା ଖୋଲା ଅଛି ଏଇଟା ଫାଲି ଆଡ଼େ, ତାକେ ହେଦି ନିଜା ନିଜା କହୁଥିଲି। ତ ସେ ହେଟା ଖେଲା ବୁଲା କରୁଛେ ଇଆଡ଼େ ସିଆଡ଼େ। ଆଉ ଆମେ ବି ହେଟା ଚଲାବୁଲା କରୁଛୁଁ କହୁନ୍ ତ। ତ ଏଇଟା ଆଉ ଟିକେ ଚଲ୍ମା ବୁଲ୍ମା, ଆଉ ତାର୍ ପରେ ଘରକେ ଯିମା। ଆଉ କୃତି ଫେର୍ ପାଠ ପଢ଼ବା।
ପାଠ ମାଦେବି ମାଦେ।
ହଁ ରେ, ଭେରି ଗୁଡ୍। ଆଜି ଆମର କୃତି ଲେଖୁଛେ D। D for?
ଏ ଦେଖ D।
D for?
ଡ।
ହଁ, ଲେଖ, D ଲେଖିଦେ, D ଲେଖ। Very good. ତାପରେ ଇଦି ଲେଖ। ହଁ, ଇଆଡ଼େ ଲେଖ, ଇଆଡ଼େ ଲେଖ, ଇଦି ଇଦି। ନି ହେଲା ଏଟା। ତ ଆଜି ଏଟା କୃତି ଏଟା ବୁଲି ବୁଲା କରି ଆସ୍ଲୁ ଏଛେନ୍। ଦେଖିଲେ, ଯାଇଥିଲୁ ବାହାରକେ ବୁଲି ଟିକେ। ଦେଖା, ଆରେ ସୁନ୍ଦରଟା। ଦେଖୁନ୍, ଆଜି ଏଇଟା ହୋମୱାର୍କ ଦେଇଛନ୍ D ଆଉ E। ତ ଏଇଟା D ଲେଖୁଛେ କୃତି, ତାରପରେ E ଲେଖବା। ଆଉ ଆଜି କ୍ଲାସ୍ରେ ବି କିନି E ଲେଖିଛେ ସେ, ତ ଭେରି ଗୁଡ୍ ଦେଇଛନ୍ ତାକେ, କିପ୍ ଇଟ୍ ଅପ୍। ଆଉ ସେ ନିଜେ ଲେଖିଛେ। ହଁ ରେ, ଭେରି ଗୁଡ୍। ଇଆଣୁ ଲେଖିକିରି ନେସନ୍ ବେଟା, ସିଧା ଲେଖିକିରି ନେସନ୍। ହଁ, ଇଆଣୁ ଲେଖିକିରି ନେସନ୍। ତ ଏଇଟା ମୁଇଁ ତାକେ କିନି ଆଗ ଲେଖେଇ ଦେସି, ଆଉ କିଛି ରନ୍ଧା ବଢ଼ା ନୁହେଁ କରେ, ତ ରନ୍ଧା ବଢ଼ା ବି କର୍ମା। ତ ଆଗ ତାକେ ଲେଖେଇ ସାରି ଦେସି, ତାରପରେ ରନ୍ଧା ବଢ଼ା କର୍ମା ନା। ଚାଲୁନ୍, ମୁଇଁ ତାକେ ଲେଖେଇ ଦେସି ଟିକେ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:54, ଆଉ 10 ବଜଲା କହୁନ୍ ତ। ଆଉ ଏଟା ଖାନା ପିନା କରି ସାରଲୁ। ସନ୍ଧ୍ୟା ବେଲେ ଦେଖିଲେ ଏଟା କୃତିକେ ମୁଇଁ ପଢ଼େଇ ବସେଇଥିଲି ଟିକେ, ଏଟା ଲେଖାଲୁଖି କରଲା। ଆଉ ତାର୍ ପରେ କିନି ହେଟା ମୁଇଁ ରୁଟି ଫେର୍ ବନାଲି ମଝିରେ, ଫେର୍ ତାକେ ଆସ୍ଲି ଆଉ ଫେର୍ ତାକେ ଲେଖାଲି। ତ କାଁ କର୍ମା, ଇଦି ରନ୍ଧାବଢ଼ା, ଇଦି ଲେଖାପଢ଼ା ସବୁ ଚାଲିଥିସି। ମୋର୍ ତ ଗୁଟେ କାମ୍ ନି ହେ ନା, ପୁରା ଗୁଟେ କାମ୍ ଥି ଅନେକ ପ୍ରକାର କାମ୍ ଚାଲିଥିସି। ଗୁଟେଟା କର୍ମି ବୋଲେ ଥୋଡ଼େ ହେବା, ଆହୁରି କାମ୍ ଥିବା। ଆଉ ତ ହେନ୍ତି କଥା ଏ।
ତ ହେଟା ଲେଖି ସାରିଲା ଆଉ କିନି କାଁ କରୁଛନ୍, ମଝିରେ ଦୁଇଟା ପେଜ୍ ଛଡ଼ା ହେଇଯାଇଛେ ମଝିରେ, ତ ସେଟାକେ କଭର୍ କରିଦେବା। ତ ତାର୍ ପାପା ହେଟା କିନି ଲେଖଉଛନ୍ ଏଖେନ୍ ତାକେ, ମଝି ପେଜ୍ଟା ଯେନ୍ ଛଡ଼ା ହେଇଛେ, ହେଟା ଲେଖେଇ ଦିଅ କହିଲି। ଆଉ ବାକି ହୋମୱାର୍କଟା ମୁଇଁ ସାରି ଦେଇଛେନ। ଆଉ ହେଟା ଲେଖି ସାରିଲା ଆଉ କିନି ଚାଲ୍ ଖାଇବୁ କହିଲି, ତାକେ ଖୁଆଇ ସାରିଲି। ତାରପରେ ଧୁଆ ପୁଛା ଚାଲିଲା। ତାରପରେ ଫିର୍ ଏଟା ତାର ବାପା ଲେଖଉଛନ୍ ଯେନ୍ଟା ଛଡ଼ା ହେଇଥିଲା। ତ ସମସ୍ତେ ଏଟା ଖାଇ ପିଇ ସାରିଲୁନ। ତ ଚାଲୁନ୍ ଫିର୍ ସବୁ ସଫା ସୁତର କରି ସାରିଲି, ଯାଉଛେ ମୁଇଁ ଧୁଇ ଧୁଆ ହେମି। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ। Bye, good night.